କଟକରେ ଡରାଇଲାଣି ଜଣ୍ଡିସ୍। କଟକ ମହାନଗର ନିଗମର କଦମ ଏ ରସୁଲଗଳିରେ ଥିବା ବ୍ରାହ୍ମଣ ସାହିରେ ବ୍ୟାପୁଛି ଜଣ୍ଡିସ୍, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ ରହିଛନ୍ତି। ପ୍ରାୟ 20ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଦୂଷିତ ପାଣି, ଡ୍ରେନ୍ ସଫାରେ ଅବହେଳା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ମାସ ପୂର୍ବରୁ ଜଣ୍ଡିସ୍ର ଲକ୍ଷଣ ଦେଖାଗଲାଣି, କିନ୍ତୁ ଏବେ ସିଏମ୍ସିର ଚେତା ପଶିଲା। ଆଜି ସକାଳୁ ସକାଳୁ ସିଏମ୍ସି ପକ୍ଷରୁ ଡ୍ରେନ୍ ସଫେଇ ଆରମ୍ଭ କରାଯାଇଛି। ନର୍ଦ୍ଦମା ଭିତରେ ଯାଇଥିବା ପାଣି ପାଇପ୍ଗୁଡ଼ିକୁ କାଟି ବାହାର କରାଯାଉଛି। ଏହା ସହିତ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। କୌଣସି ଲକ୍ଷଣ ଦେଖାଦେଲେ ଗୁଣି ଗାରେଡ଼ି ନ କରି ଡାକ୍ତରଙ୍କ ପରାମର୍ଶ ନେବାକୁ ନିବେଦନ କରିଛନ୍ତି କଟକ ମେୟର।
ଦୁଇଟା ପୁଅକୁ ଜଣ୍ଡିସ୍ ହେଇଯାଇଛି। ସାନ ପୁଅକୁ ମାସେ, ୟାର ବଡ଼ ପୁଅକୁ ହେଲାନି ହପ୍ତା ହେଇଗଲାଣି। ତାର ପୁରା ଲାଲି ଏକ ହେଉଛି ଆଉ ବାନ୍ତି ହେଉଥିଲା। ଏମିତି ଜଣ୍ଡିସ୍ ଜାଡ଼ି ପାଇଁ ନେଇକି ଯାଇଥିଲୁ। ତାପରେ ଏଇଠି ସାଲେପୁର ନେଇକି ଯାଇଥିଲୁ। ହେଲେ ପାଣି ପାଇଁ ହେଇଥିବେ, ପାଣି ତ ଆସୁଛି ଖରାପ ପାଣି।
डर तो लगता है, माने ऐसा पूरा जैसे जान चला जाएगा, पैर हाथ खुजली होता है और दूसरा बात भूख लगता नहीं, उल्टी होता है, सर घुमाता है, इसके वजह से।
ବିଶେଷ କରି ଛୋଟ ଶିଶୁମାନେ ଏଥିରେ ଆକ୍ରାନ୍ତ ଅଧିକା ମାତ୍ରାରେ ହେଇଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା କହିବା ଅନୁସାରେ ଡ୍ରେନ୍ ପାଣି ମଧ୍ୟରେ ଦୁର୍ଗନ୍ଧ ହେଉଛି, ଯାହାକି ଡ୍ରେନ୍ ଗନ୍ଧ ଭଳିଆ ଜଣାପଡ଼ୁଛି। ମୁଁ ଭାବୁଛି ମା ଏଇ ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ବହୁତ ଆଗରୁ ଅନେକ ପାଇପ୍ ଗୁଡ଼ାକ ଡ୍ରେନ୍ ମଧ୍ୟ ଦେଇକି ଭିତରେ ଦେଇକି ଆସିଛି ଏବଂ କୋଉଠି ନା କୋଉଠି ମୁଁ ଭାବୁଛି ବୋଧେ ଲିକ୍ ରହୁଛି, ଯାହାକି ମଟର ଦ୍ୱାରା ଚାଲିବା ଦ୍ୱାରା ସେ ପାଣି ସହିତ ଟାଣିକି ନେଇ ଆସୁଛି।
ଜଣ୍ଡିସର ବଡ଼ ଆଧାର ହେଉଛି ୱାଟର ଇନଫେକ୍ସନ୍। ତାକୁ ଚେକ୍ କରାଯାଇକି କାମ ଚାଲିଛି ଆମର। ସଫେଇକୁ ଗୁରୁତ୍ୱ ଦେଉଛୁ। ଆଜି ହେଲ୍ଥ ଅଫିସର ସମସ୍ତେ ଯାଉଛନ୍ତି। ଆଜି କାଲିଠୁ କାମ ଆରମ୍ଭ ହେଇଛି ଯେ ଆମେ ଜଣ୍ଡିସକୁ ଦୀର୍ଘ ଦିନ ଧରିକି କଟକରେ, ବିଶେଷ କରି 3 ବର୍ଷ ଧରିକି ଆମେ ଜଣ୍ଡିସକୁ ପୁରା ପ୍ରତିରୋଧ କରିକି ଆମେ ଅଗ୍ରସର ହେଉଥିଲୁ। ବର୍ଷ ତଳେ ସିଡିଏରେ କିଛି ଜାଗାରେ ଲୋକଲୋଚନକୁ ଆସିଲା, ଆମେ ତାର ବି ପ୍ରତିକାର ସାଙ୍ଗେ ସାଙ୍ଗେ କଲୁ, ଆଉ ଗୋଟିଏ ବଢ଼େଇବାକୁ ଦେଲୁନି। ତ ଜଣ୍ଡିସକୁ ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା ମହାନଗର ନିଗମ ତରଫରୁ କରୁଛନ୍ତି। ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି ପାଖରେ ସିଟି ହସ୍ପିଟାଲ ସବୁ ପ୍ରକାର ବ୍ୟବସ୍ଥା ଅଛି, ସମସ୍ତେ ଡାକ୍ତରଖାନାକୁ ଯାଆନ୍ତୁ ଯିଏ ଆଫେକ୍ଟେଡ ହେଉଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କରି ଚିହ୍ନଟ କରନ୍ତୁ ପ୍ରକୃତରେ ଜଣ୍ଡିସ୍ ଅଛି କି ନାହିଁ।